ସମସ୍ତଙ୍କୁ ନମସ୍କାର। କାଲି ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଆର୍ମଡ ଗ୍ୟାଙ୍ଗ ଏମାନେ ଡକାୟତି ଆମର ରେଙ୍ଗାଲି ପୋଲିସ ଷ୍ଟେସନରେ କରିବା ପାଇଁ ପ୍ଲାନ୍ କଲେ ବୋଲି ଆମକୁ ଗୋଟେ ଖବର ଆସିଲା। ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ତାପରେ ଆମର ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ବିକାମପଲ୍ଲୀ ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ସେମାନେ ସେ ପୋଲିସକୁ ଆଭଏଡ଼ କଲେ। ତାପରେ ପୋଲିସ ତାଙ୍କୁ ପରସୁ କରିକି, ତାଙ୍କୁ ଚେଜ୍ କରିକି ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କାଦମ ଘାଟରେ, ସେଇଠି ସେମାନେ ଗାଡ଼ି ଚଢ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ ଆଉ ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର CHରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ DHH ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୋମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ।